ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ପାଇଁ ସେପ୍ଟେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା, କ'ଣ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ଫଳ ପ୍ରଦାନ କରିବ। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ଏବଂ ତା ସହିତ ଚାରିୟଟ୍ର କାର୍ଡ଼ ଆସିଛି। ଯଦି ଆପଣଙ୍କ ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡ କଥା ଯଦି କହିବା, ତାହେଲେ ଆପଣ ବହୁତ ଏକୁଟିଆ ଫିଲ୍ କରିବାର ଇଣ୍ଡିକେସନ୍ ରହିଛି। ଏମିତି କିଛି ଆପଣ ମନରେ ଧରି ବସିଛନ୍ତି, ନା କାହାକୁ କହିପାରୁଛନ୍ତି, ନା କାହାକୁ ସହିପାରୁଛନ୍ତି। ଜୀବନରେ ବେଳେବେଳେ କିଛି ଜିନିଷ ଏମିତି ହେଇଯାଏ, ଆପଣଙ୍କ ପରିବାରରେ, ଆପଣଙ୍କ ଚାରିପାଖରେ ସମସ୍ତେ ଘେରିକିନା ଥିବେ, ବଟ୍ ତଥାପି ଆପଣଙ୍କୁ ଗୋଟେ ଟାଇମ୍ରେ ଏକୁଟିଆ ଫିଲ୍ ହୁଏ। କିଛି ଏମିତି ବି ଜିନିଷ ହେଇଯାଏ କି ଆପଣଙ୍କୁ ଫିଲ୍ ହୁଏ କି ଆପଣଙ୍କ ହାତରେ କିଛି ନାହିଁ। ବହୁତ ଚେଷ୍ଟା କଲେ, ସବୁ ଜିନିଷ କଲେ, ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ସମସ୍ତଙ୍କୁ ଆପଣାର କରିବାକୁ ଚେଷ୍ଟା କଲେ, ମେ ବି ନିଜ କ୍ୟାରିୟରରେ ସବୁ କିଛି ଠିକ୍ କରିଦେବା ପାଇଁ ମଧ୍ୟ ବହୁତ ଚେଷ୍ଟା କଲେଣି, କିନ୍ତୁ ମନ ମୁତାବକ ଫଳ ମିଳୁନଥିଲା। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଆଣି ଆସୁଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଗୋଟେ ଯେଉଁ ଖୁସି ଆପଣ ମେ ବି ଖୋଜୁଥିଲେ, ନିଜ ଲୋକଙ୍କ ଭିତରେ ଥାଇକିନା ଆପଣଙ୍କୁ କୌଣସି କାରଣବଶତଃ ଏକୁଟିଆ ଫିଲ୍ ହେଉଥିଲା, ତାହା ଆଉ ଆପଣଙ୍କ ମନରେ ରହିବ ନାହିଁ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ବହୁତ high level of energy September ମାସ ଆପଣଙ୍କୁ ଦେବାକୁ ଯାଉଛି। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଡିସବାଲାନ୍ସ ଥିଲା, କିଛିଟା ପ୍ରୋବ୍ଲେମ୍, ଯାହା ବି କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଏଇଟା କରିବା ମୋ ପାଇଁ ଠିକ୍ ହେବ ନା ନାହିଁ, ସେ ବାଟରେ ଚାଲିବା ମୋ ପାଇଁ ଠିକ୍ ହେବ ନା ନାହିଁ, କିଛି ବି ମନରେ ଦ୍ୱନ୍ଦ୍ୱ ଥିଲା, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଗୋଟେ ନୂଆ ବାଟ ଖୋଲିଦେବାକୁ ଯାଉଛି। ଲାଇଫ୍ର କିଛି ନା କିଛି ଗୋଟେ ଅସୁବିଧାର ବାଟ ଆପଣଙ୍କ ସମ୍ମୁଖରେ ସେପ୍ଟେମ୍ବର ମାସ ଖୋଲିଦେବ। ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ବିୟଣ୍ଡ ରିଲିଜିଅନ୍। ଗୋଟେ ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ବି ଧର୍ମରୁ ବିଲଙ୍ଗ କରୁଥାନ୍ତୁ, ନିଜ ଭଗବାନଙ୍କ ଉପରେ ଭରସା ରଖନ୍ତୁ। କାହିଁକିନା ଭଗବାନ କୁହନ୍ତି ନା କି ଗୋଟେ ଜିନିଷ ନେଇଯାଆନ୍ତି ଜଣେ ଲୋକଙ୍କ ଠାରୁ, କାହିଁକିନା ତାଠାରୁ କିଛି ଜିନିଷ, ଭଲ ଜିନିଷ ଭଗବାନ ଦେବା ପାଇଁ ପ୍ଲାନ୍ କରିଥାନ୍ତି ଅର୍ ଆପଣଙ୍କୁ କିଛି ଲେସନ୍ ଗୋଟେ ଶିଖେଇବାକୁ ଚାହିଁଥାନ୍ତି। ନିଜ ଭଗବାନ, କିଏ ମୁସଲିମରୁ ବିଲଙ୍ଗ କରୁଛି, କିଏ ଖ୍ରୀଷ୍ଟିଆନ, କିଏ ହିନ୍ଦୁ, ସେ ଜିନିଷ ଛାଡ଼ି ଦିଅନ୍ତୁ। ବାସ୍ ଆପଣ ନିଜ ଗୁରୁଙ୍କୁ ଭଗବାନ ମାନନ୍ତୁ, ନିଜ ବାପା ମାଆଙ୍କୁ ହଉ ବା ଆପଣ ଯେକୌଣସି ଧର୍ମକୁ ମାନୁଛନ୍ତି, ସେଇ ଧର୍ମ ଶରଣରେ ଯାଆନ୍ତୁ, ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଅର୍ ପାର୍ଟନରସିପ୍, ବିଜନେସ୍ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଆସୁଛି। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଜର୍ଣ୍ଣି। ଆପଣ ମେ ବି ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, ଲଭ୍ ଲାଇଫ୍ କୁହନ୍ତୁ, କିଛି ଗୋଟେ ଜର୍ଣ୍ଣିରେ ଆପଣ ଥିଲେ, ମେ ବି କିଛି ଲଭ୍ ଲାଇଫ୍ର କିଛି ଜିନିଷକୁ ଆପଣ କଣ୍ଟିନ୍ୟୁ କରି ଚାଲିଥିଲେ, ମ୍ୟାରେଜ୍ର କିଛି ଜିନିଷକୁ କଣ୍ଟିନ୍ୟୁ କରୁଛନ୍ତି ବା ପାର୍ଟନରସିପ୍ ବିଜନେସ୍ର କଣ୍ଟିନ୍ୟୁ କରୁଛନ୍ତି, ବଟ୍ ଗୋଟେ ଯେଉଁ ଖୁସି ଥାଏ, ଖୁସିରେ କଣ୍ଟିନ୍ୟୁ କରିବା ଏବଂ ବାଧ୍ୟବାଧକତାରେ କଣ୍ଟିନ୍ୟୁ କରିବା। ଆପଣଙ୍କର ଡେଥ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଆପଣଙ୍କୁ ଜିନିଷରୁ, ଗୋଟେ ନେଗେଟିଭ୍ ଥଟ୍ରୁ, ନେଗେଟିଭ୍ ଜିନିଷରୁ ଆପଣଙ୍କୁ ସେପ୍ଟେମ୍ବର ମାସ ମୁକ୍ତି ଦେବାକୁ ଯାଉଛି। ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏମିତି କିଛି ଜିନିଷ ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, କିଛି ଗୋଟେ ଏମିତି ଜିନିଷ ହେବାକୁ ଯାଉଛି ଯେଉଁଟାକି ଅନ୍ତିମରେ ଆପଣଙ୍କୁ ସାଟିସ୍ଫାଏ କରିଦେବ। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ବର୍ତ୍ତମାନ ଦେଖିନେବା ଲଭ୍ ପାଇଁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। The past is now behind you. Release it and embrace the new positivity. A new path is now available to you. Follow it with your faith. ଯେମିତି ହିଁ ଆପଣଙ୍କ ଟ୍ୟାରୋ କାର୍ଡ଼ ଘରିକା ଶୋ କରୁଛି, ସେମିତି ହିଁ ଆପଣଙ୍କ ପାଇଁ ମେସେଜ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ପାଷ୍ଟ ସବୁବେଳେ ପାଇଁ ପାଷ୍ଟ। ପାଷ୍ଟରେ ଯାହା ହେଇଗଲା, ପାଷ୍ଟ ଆପଣଙ୍କୁ ଦୁଃଖ ଦେଲା, ପାଷ୍ଟ ଆପଣଙ୍କୁ କଷ୍ଟ ଦେଇଥିଲା, ସେ ଜିନିଷ ଛାଡ଼ି ଦିଅନ୍ତୁ। ନିଜକୁ ବର୍ତ୍ତମାନ ପ୍ରିପେୟାର କରନ୍ତୁ ନୂଆ ଜିନିଷ ଯାହା ଆପଣଙ୍କ ଫ୍ରଣ୍ଟକୁ ଆସୁଛି। ପଜିଟିଭ୍ ଆସିପାରେ, ନେଗେଟିଭ୍ ଆସିପାରେ, ଯାହା ବି ଆସିବ ଆପଣଙ୍କ ପାଇଁ ଆସିବ, ତା ପାଇଁ ନିଜକୁ ପ୍ରିପେୟାର ରଖନ୍ତୁ। ବର୍ତ୍ତମାନ ଦେଖିନେବା ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହିଛି।
ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ଆସିଛି। ନିଜ ହେଲ୍ଥ ପାଇଁକିନା ଯଦି କିଛି ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ଏକ୍ସଟ୍ରା କେୟାର ଯଦି ନିଜର ହେଲ୍ଥର ନେବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ଆସିଛି। ଟ୍ରାଭେଲ୍ କରିବାକୁ ଚାହୁଁଥିଲେ, ହେଲ୍ଥ ରିଗାର୍ଡ଼ିଂ କିଛି ହେଲ୍ଥ ଚେକଅପ୍ ପାଇଁକିନା ହଉ ବା କିଛି ନୂଆ ଜିନିଷ ଷ୍ଟାର୍ଟ କରିବା ପାଇଁ ହେଲ୍ଥର, ଡେଫିନେଟଲି ଷ୍ଟାର୍ଟ କରନ୍ତୁ। ହେଲ୍ଥରେ ଷ୍ଟ୍ରେସ୍ କିଛିଟା ତ ଡେଫିନେଟଲି ରହିବ। ପୂର୍ବର କିଛି ଷ୍ଟ୍ରେସ୍ କୁହନ୍ତୁ, ସେଇଟା ତ କଣ୍ଟିନ୍ୟୁ ରହିବ। ସମସ୍ତଙ୍କର କିଛି ନା କିଛି ହେଲ୍ଥ ପ୍ରୋବ୍ଲେମ୍ ଥାଏ, ତ ସେଇ ବର୍ଡ଼ନଟି ଡେଫିନେଟଲି ତ ଏ ମାସରେ କ୍ୟାରି ଫରୱାର୍ଡ଼ ହେବ। ବଟ୍ ନିଜ ହେଲ୍ଥକୁ ମୁଭମେଣ୍ଟ କରିବା ପାଇଁ, ଆପଣ ନିଜ ହେଲ୍ଥର ବେନିଫିଟ୍ ପାଇଁ ଯଦି କିଛି ସ୍ପେସିଫିକ୍ ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ୟୋଗା କ୍ଲାସ୍ କୁହନ୍ତୁ, ଏକ୍ସରସାଇଜ କୁହନ୍ତୁ, ଡାଏଟ୍ ଷ୍ଟାର୍ଟ କରିବା ହୁଅନ୍ତୁ, ନିଜ ହେଲ୍ଥ ଚେକଅପ୍ କରିବା ହୁଅନ୍ତୁ, କିଛି ହେଲ୍ଥ ରିଲେଟେଡ୍ କିଛି ଯଦି ମୁଭମେଣ୍ଟ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ବହୁତ ବଢ଼ିଆ ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ମେସେଜ ଆସୁଛି। ଷ୍ଟ୍ରେନ୍ଥର କାର୍ଡ଼ ଆସିଛି, ତା ସହିତ ଜଷ୍ଟିସ୍ର କାର୍ଡ଼ ଆସିଛି, ବଟ୍ ତା ସହିତ ମୁନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପ୍ରୋବ୍ଲେମ୍ କ୍ୟାରିୟରକୁ ନେଇକି ଆପଣ ଯାହା ଥିଲା। ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମର ଡେଫିନେସନ୍ ଅଲଗା। କାହାର ସ୍ୟାଲେରୀ ଇନକ୍ରିଜ୍ ହେଉନି, କେଉଁ ହାଉସ୍ ୱାଇଫ୍ର କାମକୁ ତା ପରିବାର ଲୋକ ଆପ୍ରିସିଏଟ୍ କରୁନାହାନ୍ତି, କିଏ ନିଜ ବିଜନେସକୁ ଗ୍ରୋଥ୍ କରାଇବାକୁ ଚାହୁଁଛି, କେଉଁ ଷ୍ଟୁଡେଣ୍ଟ ଗୋଟେ ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛି। ତ ସମସ୍ତଙ୍କ ପ୍ରୋବ୍ଲେମ୍ ଅଲଗା ଅଲଗା ଥାଏ। ଏଠି ଇଣ୍ଡିକେସନ୍ ଆସୁଛି କି ଯାହା ବି ପ୍ରୋବ୍ଲେମ୍ ଥିଲା, ଭରସା ରଖନ୍ତୁ, ଷ୍ଟ୍ରେନ୍ଥ ରଖନ୍ତୁ ନିଜ ମନରେ, ପ୍ରୋବ୍ଲେମ୍ ନିହାତି ସଲ୍ଭ ହେବ। ଜଷ୍ଟିସ୍ର କାର୍ଡ଼ ଆସିଛି, ଆପଣଙ୍କୁ ନ୍ୟାୟ ନିହାତି ମିଳିବ। ମୁନ୍ କାର୍ଡ଼ କିନ୍ତୁ ତା ସହିତ ଆସୋସିଏଟେଡ୍ ହେଇକି ଆସିଛି। ଯେତିକି ଇଜି ଲାଗିବ ଆପଣଙ୍କ କ୍ୟାରିୟରରେ ସବୁ ଜିନିଷ ପାଇବା, ସେତିକି ଇଜି ହେବନି। ବିହାଇଣ୍ଡ the scene ମଧ୍ୟ କିଛି ଜିନିଷ ପଛରେ ମଧ୍ୟ ଲୁଚିକି ଥିବ, ଯେଉଁଟାକି ପର ମୁମେଣ୍ଟରେ ଆପଣଙ୍କ ଫ୍ରଣ୍ଟକୁ ଆସିବ। ଇଏ ଥିଲା କ୍ୟାରିୟର ପାଇଁ ରିଡ଼ିଂ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ମେସେଜ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମହାଶିବରାତ୍ରି, love and the harmony awaits। ଆପଣଙ୍କ ପାଇଁ ସବୁ କାର୍ଡ଼ ବହୁତ ହିଁ ଭଲ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସେପ୍ଟେମ୍ବର ମାସରେ ବହୁତ କିଛି ପଜିଟିଭ ଜିନିଷ ଆପଣଙ୍କ ଲାଇଫକୁ ଏଣ୍ଟ୍ରି କରିପାରେ। ଠିକ୍ ଅଛି, ଏମିତି ନୁହଁ କି ସବୁଦିନ ତ ବେଟର ଯିବ ହାରି, ବେଷ୍ଟ ଯିବ, ସେମିତି ନୁହେଁ। କିଛିଟା ପଜିଟିଭ ଚେଞ୍ଜେସ୍ ଡେଫିନେଟଲି ସେପ୍ଟେମ୍ବର ମାସ ଆପଣଙ୍କୁ ଦେବାକୁ ଯାଉଛି। ରିଡ଼ିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଆମେ ଚେକ୍ କରିନେବା କି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କିଛି ସେପ୍ଟେମ୍ବର ମାସରେ କିଛି ରାଇଜ୍ ହେଉଥିବା ପ୍ରୋବ୍ଲେମ୍ ଏବଂ ତାର ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହିବ। କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ସ୍ପେସିଫିକାଲି କ୍ୟାରିୟର ରିଗାର୍ଡ଼ିଂ କୁହାଯିବ, ଆପଣ ଯଦି ନିଜ କ୍ୟାରିୟରରେ ଷ୍ଟାବିଲିଟି ଚାହୁଁଛନ୍ତି, ନିଜ କ୍ୟାରିୟରରେ ଷ୍ଟ୍ରେନ୍ଥ ଚାହୁଁଛନ୍ତି, ନିଜ କ୍ୟାରିୟରରେ ଉନ୍ନତି ଚାହୁଁଛନ୍ତି, କଷ୍ଟ ନିହାତି ଫେସ୍ କରିବାକୁ ପଡ଼ିବ। ବଟ୍ ଆପଣ ନିଜେ କଷ୍ଟ କରିବା, ନିଜକୁ ସେ କଷ୍ଟ ପାଥରେ କଣ୍ଟିନ୍ୟୁ ରଖିବା କେବେ ବି ବନ୍ଦ କରିବେ ନାହିଁ। କାହିଁକିନା ଯେଉଁ ଆମର କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ସେମିତି ହିଁ ରେଜଲ୍ଟ ଦେବାକୁ ଯାଉଛି।